ମହୁଲ ଫୁଲ ପାଇଁ ଜଙ୍ଗଲ ଜଳୁଛି, ବିପଦରେ ବନ୍ୟଜନ୍ତୁ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ ସର୍ଦ୍ଧାପଙ୍କ ଗାଁ ପାର୍ଶ୍ୱରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। ବନ ବିଭାଗ ପକ୍ଷରୁ ଗାଁ ଗାଁ ବୁଲି ବନ ବିଭାଗ କର୍ମୀ ଜଙ୍ଗଲକୁ ନିଆଁ ଦାଉରୁ କିପରି ଦୂରେଇ ରଖିବେ ସେଥିଲାଗି ସଚେତନତା ବାର୍ତ୍ତା ଦେବା ସତ୍ତ୍ୱେ କିଛି ଦୁର୍ବୃତ୍ତ ମହୁଲ ଫୁଲ ଗୋଟାଇବା ପାଇଁ ଗଛ ତଳେ ନିଆଁ ଲଗାଉଛନ୍ତି। ଫଳରେ ଧୀରେ ଧୀରେ ନିଆଁ ବଢ଼ିବାରେ ଲାଗିଛି। ଏହା ଦେଖି ଗ୍ରାମବାସୀମାନେ ଏକତ୍ରିତ ହୋଇ ଆସି ନିଆଁକୁ ଆୟତ୍ତ କରୁଛନ୍ତି। ଏଭଳି ଦୃଶ୍ୟ ଅନେକ ଜଙ୍ଗଲ ଦେଖିବାକୁ ମିଳୁଛି। ବେଳ ଥାଉଁ ଥାଉଁ ବନ୍ଧ ନ ବାନ୍ଧିଲେ ଧୀରେ ଧୀରେ ଏକର ଏକର ଜଙ୍ଗଲ ଧ୍ୱଂସ ହେବାଟା ଥୟ ହେବ। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ବନ ଅଧିକାରୀ ଯଥାସମ୍ଭବ ପ୍ରତି ଗ୍ରାମରେ ଅଧିକ ପରିମାଣରେ ସଚେତନତା ଆବଶ୍ୟକ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।